ଶୁଣ ଶୁଣ ସଭାଜନେ ହେ, ମନ କର୍ଣ୍ଣ ଦେଇ ନିଜକୁ କରୁଛି ମନେ ହେ ଭଗବାନ। ଆରେ କି ଶୁଭ ଦିନରେ ଆଜି ରାତ୍ର ପାହି ଅଛି, ଜନ କରୁଛି ଯଜ୍ଞ ଦେବାକୁ ଯାଏ। ଆସରେ କାଳିଆ କୋଶଳା ଆସ, ଅରଣ୍ୟ ଭିତରେ ଯଦି କରିବାରେ।
ହଳ କାମ ହଠାତ୍ ବନ୍ଦ କରିଦେଲ ଯେ?
ଆଜ୍ଞା, ଚାଷ କରୁ କରୁ ଲଙ୍ଗଳ ମୂଳରୁ ଗୋଟିଏ ଅପୂର୍ବ ଜିନିଷ ବାହାରିଛି। ଏ ନିଅନ୍ତୁ।
ହେଉ, ତୁମେ ଏବେ ଯାଅ, ବିଶ୍ରାମ କର।
ଚା, କାଳିଆ, ଚା ଚା। ଆରେ କୁଳୁଚି ଖାଇବୁ, ଚା।
ଏ କଣ? ଚାଷ କରୁଥିଲି ଭୂମି, କରିବାକୁ ଯଜ୍ଞ, ତହିଁରୁ ଉତ୍ପନ୍ନ ହେଲା ଏ ସୁବର୍ଣ୍ଣ ମଞ୍ଜୁଷା। ଦେଖେ, ତା ଭିତରେ ରହିଅଛି କଣ? ମଞ୍ଜୁଷାକୁ ଫିଟାଇ ଦେଖିଲେ ମୁନିବର, ଦେଖିଲେ ଅପୂର୍ବ କନ୍ୟା ଅଛଇ ଭିତର। ଦେଖିଣ ଜନକ ଋଷି ହୋଇ ଅତି ମୋଦ, ତୁଟିଲା କଷଣ ବୋଲି ହୋଇଲେ ଆନନ୍ଦ। ତପସ୍ୟାର ଫଳ ଆଜି ହୋଇଛି ସଫଳ, ଆନନ୍ଦ ମନରେ ଋଷି ଧରିଲେ କୋଳର। ଆରେ କେ ଅଛରେ? ସାରା ମିଥିଳା ରାଜ୍ୟରେ ଘୋଷଣା କରିଦିଅ, ଏ ଜନକ ରାଜାର କନ୍ୟା ସନ୍ତାନ ହୋଇଛି। ମୁଁ ଯାଏ, ମୁଁ ରାଣୀକୁ ସମ୍ବାଦ ଦିଏ।